ଧନୀ ଗରିବ ସମସ୍ତଙ୍କୁ ଦେଉଛନ୍ତି। ଆପଣମାନେ ଯଦି ଧନୀ ହେଇଥିବେ ବି ଆଣିପାରିବେ, ଆପଣମାନେ ଯଦି ଗରିବ ହେଇଥିବେ ବି ଆଣିପାରିବେ। କିଛି ବି ପ୍ରୋବ୍ଲେମ୍ ନାହିଁ। ନିହାତି ରୂପେ ଆପଣମାନେ ଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୋ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି, ସେଦିନ ଯେ ମୁଁ ଯାଇଥିଲି ହସ୍ପିଟାଲ, ତ କ'ଣ ପାଇଁ ଯାଇଥିଲି, କ'ଣ ଆଣିଲି, ଆଉ ଆପଣମାନେ ଚାହିଁଲେ ବି ଆଣିପାରିବେ। ଭିଡ଼ିଓକୁ ନିହାତି ଦେଖନ୍ତୁ, ଆପଣମାନେ ଜାଣିବେ ଯେ ମୁଁ କ'ଣ ଆଣିଥିଲି। କି ଧନୀ କି ଗରିବ ସମସ୍ତେ ଆଣିପାରିବେ। ତ ଯଦି ଗଭର୍ଣ୍ଣମେଣ୍ଟ ଦେଉଛି, ତ କାହିଁକି ନ ଆଣିବା? ବିନା ପଇସାରେ, ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି, ବିନା ପଇସାରେ ଆମେ ଆଣିବା। ଏଟା ଯଦି ଆମେ ପ୍ରାଇଭେଟ୍ର ଦେଖେଇବା, ତ ନିହାତି ରୂପେ ଆପଣମାନଙ୍କୁ 1500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଗୋଟେ ଲୋକ ପିଛା। କିନ୍ତୁ ଏଠି ଆମେ ବିନା ପଇସାରେ, ପୁରା ଜିରୋ ପଇସାରେ ଆମେ ଆଣିବା। ତ ସେଇଟା ମୁଁ ଆଣିତେ ଯାଇଥିଲି। ତ ଚାଲନ୍ତୁ, କ'ଣ ଆଣିତେ ଯାଇଥିଲି ଆପଣମାନେ ଭିଡ଼ିଓରେ ନିହାତି ରୂପେ ଜାଣିପାରିବେ। ଦେଖନ୍ତୁ, କେତେ ଲୋକ ଆସିଗଲେଣି। ଏଠି ସବୁ ସଫାସୁଫି ଚାଲିଛି, ସଫାସୁଫି ଚାଲିଛି। ଦେଖନ୍ତୁ, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ଆଉ ଏଠି କେତେ ଲୋକ ଦେଖନ୍ତୁ ଆସିଗଲେଣି। ତା ଭିତରେ ମୁଁ ଅଛି। କେତେ ସବୁ ଗାଡ଼ି ଲାଗିଛି, ତା ଭିତରେ ମୋର ସିରିଏଲ୍ କେବେ ପଡ଼ୁଛି ଦେଖାଯାଉ। ଦେଖନ୍ତୁ, କେତେ ଗାଡ଼ି ସବୁ ଲାଗିଛି ଗାଁର। ଚାଲନ୍ତୁ ଚାଲୁ, ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ସେଇଟା କ୍ଲିନିକଟା।
3/5/2023, ମେ ମାସ, ହଁ, ବୁଧବାର। ସରକାର ପୁଣି ନିୟମ କରିଛନ୍ତି ଯେ ଆପଣମାନେ ଯେତେବେଳେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିବେ, ମାସ୍କ ବ୍ୟବହାର କରିବେ। ତେଣୁ ମୋ ତରଫରୁ ଆପଣମାନଙ୍କୁ ବିନା ମୂଲ୍ୟରେ ମାସ୍କ ଦିଆହେବ ଆଉ ଚଷମା ଯେମିତି ଦେବା କଥା ଦିଆଯିବ। ଦିଅନ୍ତୁ, କେତେ ଦିନ?
ସୁନ୍ଦର ପଦକ୍ଷେପ।
ଟିକେ ରୁହନ୍ତୁ, ମୁଁ କହୁଛି। ଆପଣଙ୍କର କେତେଟା, କେତେ ଚେକ୍ କଲା? ହଁ, ମୁଁ ଦେଖିବି। ଠିକ୍ ଅଛି। ନା, ସେଟା 275, ଅଧିକ ପାୱାର ହେଇଯିବ। ସେଟା 3000। ଆପଣ ମୁହଁ ଲଗାନ୍ତୁ।
ଦେଖନ୍ତୁ, ମୁଁ ହସ୍ପିଟାଲ ଏବେ ବସିଛି, ପୁଅ ଦେଖିବାକୁ ଯାଇଛି।
ଥାଉନ୍ତି। ଯେମାନେ
କେତେ ଜଣ ଅଛନ୍ତି?
ଯେମାନେ ଲେଖି ନେଇଛନ୍ତି ନି ଚଷମା ତାଙ୍କୁ ଦେଇଛନ୍ତି।
ଯାଇଛନ୍ତି ବସିଲେ ଆଖି ଦେଖିନି, ଦେଖିବ।
ଏବେ କାମ ସରିଲା।
ଏବେ ଆମେ ଯିବା ପୁଣି ମା ପାଖକୁ। ଦେଖନ୍ତୁ, ଏପଟେ ମଧ୍ୟ ଦେଖନ୍ତୁ ବିଲ ଯାକ କେମିତି ଘର ହେଇଯାଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ମାନେ ପବନ, ପୁରା ନ୍ୟାଚୁରାଲ ପବନ, ପୁରା ଫାଙ୍କା ପଡ଼ିଆ। ଦେଖନ୍ତୁ ବିଲରେ ଘର ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ ଗାଁର ପରିବେଶ କେତେ ସୁନ୍ଦର। ଆଗରୁ ଗାଁର ମାନେ ରାସ୍ତା ପୁରା କାଦ କାଦ ଟାଇପ୍ର ଥାଏ, ପୁରା ଧୂଳି ଟାଇପ୍ର ଥାଏ, କିନ୍ତୁ ଦେଖନ୍ତୁ ଏବେ ପୁରା ପକ୍କା ହେଇଯାଇଛି। ତା ସହିତ ଦେଖନ୍ତୁ ଏଟା ସବୁ ବିଲ ଥିଲା, କିନ୍ତୁ ଏବେ ଦେଖନ୍ତୁ ସବୁ ଘର ହେଇଯାଇଛି, ସବୁ ଘର ହେଇଯାଇଛି। ଆଗକା ମାନେ ବହୁତ ସାରା ପରିବର୍ତ୍ତନ ହେଇଯାଇଛି। ଆଉ ପବନ ଦେଖନ୍ତୁ କେତେ ସୁନ୍ଦର ପବନ ମାରୁଛୁ ଏଇ ଗଛରୁ ପବନ, ମାନେ ପ୍ରାକୃତିକ ପବନ, ଯାହାକି ମାନେ ଦେହକୁ ଲାଗିଲେ ବଢ଼ିଆ ବହୁତ ସୁନ୍ଦର ଲାଗୁଛି। ଆଉ ତ ଗାଁର ପରିବେଶ କହିଲେ ନ ସରେ, ସେଇଟା ମନୋରମା ପରିବେଶ। ତାକୁ ଯେତେ ଦେଖୁଥାଇ ସିଏ ସେତେ ନୂଆ ଦିଶୁଥାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ ଆମ ପୁଅ ମାନେ ଆଗରେ ଗାଡ଼ି ରଖିଥିଲା, ମୁଁ ସେଇଥିପାଇଁ ଟିକେ ଆପଣଙ୍କୁ ଭିଡ଼ିଓ କରିକି ସେୟାର କରୁଛୁ, ନିହାତି ରୂପେ ଭଲ ଲାଗିବ। ଦେଖନ୍ତୁ ଏସବୁ ଥିଲା ଆଗରୁ ବିଲ, ମାନେ ଧାନ ଚାଷ ହେଉଥିଲା, କିନ୍ତୁ ଏବେ ସବୁ ଦେଖନ୍ତୁ ଏଇଟା ସବୁ ପଡ଼ିଆ ହେଇଯାଇଛି। ଲୋକ ସବୁ ଏ ଜାଗାଟା କିଣି ଯାଇଛନ୍ତି। ପର ମୁହୂର୍ତ୍ତରେ ସବୁ ଘର ହେଇଯିବ। ଗୋଟେ ଘର ଏଇଠି ମଧ୍ୟ ଦେଖନ୍ତୁ ହେଇଯାଇଛି। ଏଇଠି ହେଇ ଗାଡ଼ି ରହିଛି, ପୁଅ ଏଇଠି ଗାଡ଼ି ରଖିଛି। ଏଇଠିକୁ ଆମେ ଆସିଥିଲୁ, ସେଥିପାଇଁ ଟିକେ ମୁଁ ଭାବିଲି ଆପଣଙ୍କୁ ଭିଡ଼ିଓ କରିକି ସେୟାର କରିବି। ଆଉ ଏଇଠି ମୁଁ ଭଏସ୍ ଓଭର ଦେଉଛି କାହିଁକିନା ମାଇକ୍ ବାଜୁଥିଲା। ମୂଳରୁ ଆସୁଛି ପ୍ରାୟ କିସ ବସଟା ଶ୍ରୀ ଗଜନାଥ, ଯେମିତି ହା ବସଟା ହେଇଛି ଯେ ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ ବସ୍ର ନା। ଦେଖନ୍ତୁ ଫାର୍ଷ୍ଟ ଟାଇମ୍ ପାଳିସା ଦେଖନ୍ତୁ ବସ୍, ଆଉ ଏତେ ଡେଭଲପ୍ ହେଲାଣି ଆଉ ଅଛି। ଦେଖନ୍ତୁ।
ହ୍ୟାଲୋ।
ଦେଖନ୍ତୁ ଆମ୍ବ କାଟା ଚାଲିଛି।
ହଉ, 20ଟା ନେଇଯାଉଛୁ, କିନ୍ତୁ ମୋତେ ସେଇଟା ଟିକେ ଇଏ ହବ।
ଟାଣ ହେଇଗଲେ ନା।
ହଁ, ପାକୁଳି ହେଇଗଲାଣି।
ଆଜି ଏକ୍ସଚେଞ୍ଜ କରିପାରିବ ନା? ଗାଡ଼ି କାଲିକି ଆସିବ। ହଉ।
ବଟାରେ ପୁରେଇଦେମି ଯେତିକି ହବ ନି।
ହଁ।
ତ ସୁକୁଟି ମା ତ କଷ ଖାଇଯିବ।
ହଁ, ଏଇଟା ହେଉଛି ଆଚାର ଆମ୍ବ ନା?
ହୁଁ, ସେଟା ତ ତାଙ୍କୁ ଖାଲି ଆଉ।
ହଁ, ସେ ତାଙ୍କ ସେ କିଛି ଲାଗୁନି।
ସେଟା ତାଙ୍କୁ ଖାଲି।
ଲାଇନ୍ ନାହିଁ କି?
ହଁ, ତ ଥିଲା ଯେ ଏ ଫ୍ୟାନ୍ଟା ଦେ।
ଏଇ ଫ୍ୟାନ୍ଟା ହଉନି କି?
ହଁ, ସେଇ ଫ୍ୟାନ୍ଟା ହଉନି, ଏଇଟା ଦେ, ଏଇଟା ତ କେଜାଣି ମୁସ୍କିଲ।
ଟେବୁଲ ଫ୍ୟାନ୍ଟା ଦେ।
ଦେ ସବୁ ଦେ।
ବହୁତ ଟାଣ ଅଛି, ବହୁତ ଟାଣ ହେଇଯାଇଛି। ଆଉ ଟିକେ ଶୀଘ୍ର ହେଇଥିଲେ ବଢ଼ିଆ ହେଇଥାନ୍ତା। ସେ ଆଚାର ବି ବଢ଼ିଆ ଲାଗେ।
କମ୍ ଦା କମ୍ ହେ।
କମ୍ ହେର, ହଁ।
ସେଟା ପାଚିବା ଉପରେ ହେଇଗଲାଣି ନା।
ଗଣ୍ଡଦାର ଉଠିବେ ନା? ଗଣ୍ଡଦା, ପଞ୍ଚପୁଟୁଳି ଉଠିବେ ନା ସବୁ?
ଚାଲିବା କଥା କେଡ଼ି କଲେ ନୀଳଗିରି କି ବାଲେଶ୍ୱରକୁ।
ଏଟା କାହା ବସଟା?
ମୁଁ ଜାଣେନି, ପଟିଆ ମତେ କହିଲା।
ଏଟା ଗଭର୍ଣ୍ଣମେଣ୍ଟ ବସ୍ର କହିଛି। ମୋ ବସ୍।
ଜଗନ୍ନାଥ ବସ୍ ଏଟା ଏଇ ଗାଁ ବାଲା।
କାନ୍ଦିଆ ନା।
ଗୋଟେ ତ ଦରକାର ପଡ଼ିଲା।
ହଁ, ବଢ଼ିଆ ହେଲା ନା।
ଗୋଟେ ବୈଶିଙ୍ଗାରୁ ଆଇବୁ, କେତେ 150 କହିଦେବେ, କେତେ 200 କହିଦେବେ।
ପଇସା।
ହଁ ପରା।
ଏଇ ଅଟୋ।
ଟେମ୍ପୋ।
ଟେମ୍ପୋ।
ଆଉ ବସ୍।
ନା, ଆଜିଠୁ ଚାଲିଲା ନା?
ହଁ।
ଭଲ ହେଲା ଆଉ।
ପଟିଆ ମତେ କହିଲା।
ଆମେ ଦେଖିଲେ ବସଟା ଗଲା ବେଳକୁ।
ମୁଁ ସୁକାନ୍ତି ଫୋନ କରିଦେନି, ବସ୍ ଚାଲିଛି, ସେଟା ବ୍ୟସ୍ତ ଥିଲା ନା କିସ, ଶାନ୍ତିକି ଫୋନ କରିଦେଇଛି।
ହଁ ନା?
ହଁ, ବସ୍ ଚାଲିଲା ବାବୁ କହିଛି। ଏ ଭଲ ହେଲା ନା, ତମ ଯିଆ ଟିକେ ଯିବ ବୋଲି, ଏକା ଦିନେ ଯିବ, ଏକା ଦିନେ ଆଇବ।
ହଁ, ସେଇ ବସଟା ଫେର ଘୁରିବ ନା?
ଘୁରିବ ନା।
ଏଇ ତୁମର କିଛି ହସ୍ପିଟାଲ ପାଖରୁ ଚାଲୁଛ, ଏଇ ଛକରୁ?
ଏଇ ମନ୍ଦିର କତିକି ବି ଚାଲି ଆଇବ ନା ମୁଇଁ କି ନ ଆଇବ।
ହୁଁ, ଯାହା ହଉ ଭଲ ହେଲା। ଏଇ ଗାଁ ଗହଳି ଲୋକ ଯିବା ଆସିବା ପାଇଁ ବହୁତ ସୁବିଧା ହେଲା ଆଉ। ଏମିତି ଗୋଟେ ବାଲେଶ୍ୱର ବି ଗଲେ ଗୋଟେ ବଢ଼ିଆ ହେବ।
ବାଲେଶ୍ୱର ଯିବା କଥା, ନୀଳଗିରି ଯିବା କଥା, ଏଇଟା ଗୋଟେ ଚାଲିଛି ଆଉ ଦେଖିବା କିଏ କିଏ ଯାଉଛି।
ଯଦି ଏଇଟା ବାରିପଦା ଯାଇକି ଫେର ଘୁରିକି ବାଲେଶ୍ୱର ଯିବ, ଫେର ଘୁରି ନୀଳଗିରି କରିପାରିବେ।
ସେଟା କରୁଥିଲା ସେ କଣ?
ହଁ ନା।
ଗଡ଼ବା ବସଟା ସେ କରୁଥିଲା।
ହଁ ନା।
ବାଲେଶ୍ୱର ଯାଉଥିଲା, ବାରିପଦା ଯାଉଥିଲା, ଖାଲି ଗୋଟେ ଆଡ଼େ ଯିବ ନା ସିଏ।
ହଁ।
ଶୁଖୁଆ ଭଜା ଖାଇବାକୁ, ଶୁଖୁଆ ଭଜା।
ଲୁଣ ସବୁ ପାଣିରେ ଧୁଆଗଲା, ତାପରେ ଛଣା ଯାଉଛି, ତାପରେ ଏଠି ଶୁଖାଯିବ।
ତାପରେ ରାତିକି ଲୁଣ ଦେଇଦେବି, ଲୁଣ ଏଇଠୁ ଢାଳି ଦେଇକି ଲୁଣ ଦେଇଦେବି।
ଓହୋ, ଖରାରେ ଆଗେ ଶୁଖେଇ ଦେବୁ ନା?
ହୁଁ, ଖରାରେ ଏଥିରେ ନିଗିଡ଼ି ଯିବ ପାଣିଟା ନା।
ହଁ, ପାଣିଟା ନିଗିଡ଼ିବା ପାଇଁ କରିବୁ ନା?
ହୁଁ।
ତାପରେ ଲୁଣ ହଳଦୀ ଦେଇ କାଲିକି ଖରା ଶୁଖେଇ ଦେବୁ।
ହୁଁ, ହଁ, ଟିକେ ଶୁଖିଗଲେ ମସଲା ଦେଇଦେବି।
ଏଇ ପରଦିନ ମସଲା ଦେଇଦେବୁ।
ଏ ପାଣିଟା ନିଗିଡ଼ି ଯାଉ, ନିଗିଡ଼ି ଗଲେ ମୁଁ ତାକୁ ସେଥିରେ ଲୁଣ ଦେଇଦେବି। ନା ରେ, ସଞ୍ଜ ବେଳକୁ ଲୁଣ ଦେମି। ଏ ଛାଙ୍କି ଦଉଛୁ।
ଛାଙ୍କି ଦଉଛି ତାର।
ଛାଙ୍କି ଦଉଛୁ। ଏଗୁଡ଼ାକ ଶୁଖିବ ନା ଏଥର।
ଲୁଣିଆ ଶୁଖୁଆ ଭଜା ପକେଇଦେ ଏଥିରେ, ପକେଇଦେ। ହଁ,
ମେଲ୍ଟ କରିଯାଉଛି।
ମେଲ୍ଟ ହୋଇଯାଉଛି ନା ଏଟା?
କିଛି ହବନି।
ମା ହାତର ଲୁଣିଆ ଶୁଖୁଆ ଭଜା ଦେଖନ୍ତୁ। ମତେ ଲୁଣିଆ ଶୁଖୁଆ ଏତେ ଭଲ ଲାଗେନି।
ଲୁଣିଆ ଶୁଖୁଆ, ଅଲଣା ଶୁଖୁଆଟା
ମତେ ଭଲ ଲାଗେ। ଏ ବହୁତ ଲୁଣିଆ ଲାଗେ, ମୋତେ ପାଟିକୁ ମୋର ଝିଟି ଝିଟି କରିଦେଉଛି।
ମତେ ତ ଭଲ ଲାଗେ। ଅଲଣା ଶୁଖୁଆ ଯେ ଲୁଣିଆ ଶୁଖୁଆ ଯେ ଶିଳା ଶୁଖୁଆ ଦୁଇ ଚାରିଟା କରିଛି।
ଥାଉ ଥାଉ।
ପୁଡ଼ି ହେଇଗଲାଣି। ସେ ଲୁଣିଆ, ସେଟା ଲୁଣିଆ ମତେ ଏଗୁଡ଼ା ମତେ ଭଲ ଲାଗିବ ମତେ।
ଓହୋ, ଲୁଣିଆ ସେଇଟା ମତେ ଭଲ ଲାଗେନି। ନା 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 ନା, ମତେ ଭଲ ଲାଗେନି।
ଏଟା କେତେବେଳେ ପକେଇବୁ କହିବୁ?
ଏଇନା ପକେଇଦେ। ବେଶୀ ବି କରିବନି
ଆଁ, ବେଶୀ ହେଇଗଲା।
ଦେ, ହବା ଦେ।
ଆଁ,
ଭାଜି ତେଲ ଦେ, ହେଇଯିବ। କଣ କରନ୍ତି?
ତାର କହିଦେଲେ ଇଏ ତାର ମୁତିକା ମା ତାର।
ଆଉ ତେଲ ଦେଲୁ କି?
ହୁଁ।
ଆଉ ତେଲ ଦେଲୁ କି?
ମୁଁ ଦେମି।
ନା ନା, ଆଉ ଦେଇଛୁ କି? ମୁଁ ତେଲ ଚପଚପିଆ ନା ନା, ଆଉ ଦେନି।
ନା। ହୁଁ।
ତେଲ ଚପଚପିଆ ଦେଖାଯାଉଛି।
ମୁଁ ତ ସେଇ କଥା କହୁଛି ନା, ଆଉ ତେଲ ମୁଁ ଦେଇନି। ଏତେ ତେଲ ମୁଁ ଆଉ ତେଲ ଦିଏନି।
ନା ନା, ତେଲ ଢାଳି ଏଠୁ ହେଇଯିବ, ଏମିତି ହେଇଯିବ।
ଏମିତି ହେଇଯିବ ନା?
ଆଉ ଭାଜିବୁ ତୁ?
ମୁଁ ଜାଣିନି, ମୁଁ ପିଆଜ ପକେଇ ଭାଜେନି।
ଆଉ ସେଇ ପିଆଜ ଦଶିଆ ଥାଉ।
ହଉ।
ଦେଖନ୍ତୁ, ଶୁଖୁଆ ଭଜା ରେଡ଼ି ହେଇଗଲା। ଶୁଖୁଆ ଭଜା।
ଭାତ ପତ୍ର ପକେଇଦେବୁ ମାଂସ।
ଦେଖନ୍ତୁ, ଭାତ ଏଠି, ଚିକେନ, ଲୁଣିଆ ଶୁଖୁଆ ଭଜା, ଡାଲି, ପାମ୍ପଡ଼, ବାଇଗଣ ଭଜା, ନାଡ଼ୁକା ଭଜା, ମିଠା ଖାଇବା ଆଜି। ତୁ ଆଣ, ତୋ ଭାତ ଆଣ।
ତୁ ଆଣ, ତମେ ଖାଅ ନା, ମୁଁ ଟିକେ ବସି ପଡ଼େ।
ତୁ ଖା, ତୁ ଆଣ, ଖାଇଦେ।
ନା ନା, ମୁଁ ଟିକେ ବସି ପଡ଼େ ନା।
ତୁ ଆଣ, ଖାଇଦେବା ସାଙ୍ଗ।
ତୁ ଖାଇଦେବୁ ନା, ମୁଁ ତୋର ଖାଇ ଖାଅ ନା।
ଦେଖନ୍ତୁ, ଆମେ ଏବେ ଚାଲିଲେ, 2ଟା ସମୟ ହେଲା। ଇଏ ମୋର ମା, ଇଏ ଗୋଟେ ବୁଢ଼ୀ ଆଈ। କାହିଁ ଲୋ ବୁଢ଼ୀ ଆଈ? ଏଇଟା ହେଲାଣି।
ଆଇଥିଲା ଆଇଥିଲା ଆଇଥିଲା, ରାତିରୁ ଆସିକି ରାତିରେ ପଳେଇଗଲା।
ଦେଖନ୍ତୁ, ଇଏ ଆଈ। ଆମର ଏଟା ଛକ।
କାଇଁ ଦେଖାଯାଉ।
ଆମର ଏଟା ଦେଖନ୍ତୁ।
ଠାକୁରାଣୀ ଦେଖା।
ହଁ।
ଠାକୁରାଣୀ।
ହଁ, ଏଟା ଠାକୁରାଣୀ। ଦେଖନ୍ତୁ, ଆମର ଏଠି ପୂଜା ହୁଏ, ଏଠି ଘୋଡ଼ା ଦିଆଯାଏ।
ରୁହ ଟିକେ,
ଇଏ ମାନେ ଆମର ଏଠି ପୂଜା ହୁଏ, ହରିଆଡ଼ ହେଲେ ଏଠି ଆମର ଦେଶ ପୂଜା ହୁଏ, ଆଉ ଏମିତି ବି ପୂଜା ହୁଏ ନା? ଏଇ କେ ମାସ କ'ଣ?
ସେ ପ୍ରତ୍ୟେକ ମାସ ସଂକ୍ରାନ୍ତି ପୁଣି।
ଓହୋ, ପ୍ରତ୍ୟେକ ମାସ ସଂକ୍ରାନ୍ତି ପୂର୍ଣ୍ଣମୀରେ ଏଠି ପୂଜା ହୁଏ। ଦେଖନ୍ତୁ, ଏଇଟା
ସେଇଟା ଦେଖା।
ମା ମଙ୍ଗଳାଙ୍କ ମନ୍ଦିର। ଆଉ ସେଇଟା ମୁଁ ଦେଖେଇଥିଲି ଆଗରୁ। ଦେଖନ୍ତୁ, ଏବେ ତାହେଲେ ପଳେଇବା।
ଯା, ଆଉ କିଏ ଆଇବୁ ଦେଖାଦେବୁ।
ହଁ, ଆଉ ଆମେ ହଠାତ୍ ଆସେ। ଆମେ ସେଦିନ ତ ଯାଇକି ହସ୍ପିଟାଲ ଜିନିଷ ନେଇ ଆସିଲୁ, ଯାହାକି ଠାକୁରଙ୍କ ଦୟାରୁ ଆମର ମିଳିଗଲା। ବହୁତ ଲୋକଙ୍କର ମିଳୁନି, ଆଗ ଟେଷ୍ଟ କରୁଛନ୍ତି, ତାପରେ ଯାଇକି ମାସେ ପରେ ମିଳୁଛୁ। କିନ୍ତୁ ଆମର ଟେଷ୍ଟ ହେଇଗଲା ଆଉ ସେଇଦିନ ହିଁ ମିଳିଗଲା ମଧ୍ୟ, କାହିଁକିନା ଆମେ ବହୁତ ଦୂର ଯାଉଥିଲୁ। ମୁଁ ଠାକୁର ଡାକୁଥିଲି ଯେ ମିଳିଯାଉ, ଆଉ ଠାକୁର ବି ଆମ କଥା ଶୁଣିଲେ, ମିଳିଗଲା। ତାପରେ ସେଠୁ ଆମେ ପଳେଇ ଆସିଲୁ ଘରକୁ। ଘରେ ମାଆକୁ ଆମ୍ବ ଯେ ଦେଇଥିଲୁ, ନେଇଥିଲୁ ଏଠୁ ବେତନଠୁ, ସେ ଆମ୍ବ କାଟୁଥିଲା ଆଉ ଆମ୍ବ କାଟିକି ତାର ଶୁଖାଉଥିଲା। ତାପରେ ଲୁଣି ଶୁଖୁଆ ଭାଜିଲା ଆଉ ଚିକେନ୍ ଏମିତି ତରକାରୀ କରିକି ଆମକୁ ଖାଇବାକୁ ଦେଲା। ଖାଇକୁ ଆମେ ପଳେଇ ଆସିଲୁ। ତାପରେ ମୁଁ କ'ଣ ପାଇଁ ଯାଇଥିଲି ତ ଆପଣମାନେ ନିହାତି ଭିଡ଼ିଓରେ ମାର୍କ କରିଦେଇଥିବେ, ତଥାପି ମୁଁ କହିଦେଉଛୁ ଯେଉଁମାନେ ଜାଣି ନପାରିବେ।
ତ ଦେଖନ୍ତୁ, ଏଇ ଜିନିଷଟା ଆମେ ଆଣିଲୁ। ଦେଖନ୍ତୁ, ଚଷମା ଆଣିଛୁ। ଏବେ ତ ପ୍ରତ୍ୟେକ ଘରେ ଆଖିର ପ୍ରୋବ୍ଲେମ୍ ଛୋଟରୁ ବଡ଼ ସମସ୍ତଙ୍କର ଦେଖାଯାଉଛି। ସେଇଥିପାଇଁ ମୁଁ ଯାଇଥିଲୁ। ମୁଁ ଭାବିଲି ଆମ୍ବ ବି ଦିଆ ହେଇଯିବ, ଆମର ମା ପାଖରେ କାମ ଥିଲା, କାମ ବି ହେଇଯିବ, ତା ସହିତ ଚଷମା ଆଣିବା ବି ହେଇଯିବ। ଏମିତି ଯଦି ଆମେ ବାରିପଦା ଯିବା କି ବାଲେଶ୍ୱର ଯିବା, ବହୁତ ଟାଇମ୍ ଆମର ଲସ୍ ହେବ, ଯାହାକି ଆମ ଟାଇମ୍ର ଅଭାବ। ଆଉ ସେମାନେ ମାନେ ସିରିଏଲ୍ କେତେବେଳେ ପଡ଼ିବ ଠିକ୍ ଠିକଣା ନାହିଁ। ଥରେ ପୁଅର 5 ବର୍ଷ ତଳେ ତାର ଆଖିର ପ୍ରୋବ୍ଲେମ୍ ବାହାରିଥିଲା। ଆମର ଚିହ୍ନା ଥିଲା ବୋଲି ଆମେ ଶୀଘ୍ର ଯାଇକି ଦେଖା କରି ଚାଲି ଆସିଲୁ। କିନ୍ତୁ ଲୋକମାନେ ବହୁତ ସମୟ ଧରି ୱେଟ୍ କରିଛନ୍ତି, ମାନେ 4-5 ଘଣ୍ଟା ଧରିକି ୱେଟ୍ କରିଛନ୍ତି, ତଥାପି ତାଙ୍କ ସିରିଏଲ୍ ପଡ଼ିନି। ଭାବିପାରୁଥିବେ ତ କେତେ ମାନେ ୱେଟ୍ କରିବାକୁ ପଡ଼େ, ତା ସହିତ ପଇସା ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ଏଇଟା ୱେଟ୍ କରିବାକୁ ବେଶୀ ପଡ଼ିଲାନି, ପଇସା ଟୋଟାଲି ଖର୍ଚ୍ଚ କରିବାକୁ ପଡ଼ିନି, ପୁରା ଜିରୋ କଷ୍ଟରେ ଆରାମସେ ଆପଣମାନେ ଯାଇକି ଆଣିପାରିବେ। ଆମେ ମଧ୍ୟ ଆଣିଛୁ। ଏଇଟା ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ, ଦୁଇଟା ଆଣିଛୁ, ଗୋଟେ ପୁଅର ଗୋଟେ ମୋର, ଦୁଇଟାକ ଏକା ପାୱାର। ଦେଖନ୍ତୁ, 100+। ଦେଖନ୍ତୁ, ଏଠି ଲେଖାଯାଇଛି 100+, ଏଟା ବି ସେଇ 100+। ଆଉ ଆଣିକି ମୁଁ ଦେଖୁଛି ଯେ ମୋତେ ପୁରା ପରିଷ୍କାର ଦେଖାଯାଉଛି। ମୁଁ ଟିକେ ଏଇ ନେଟ୍ର କାମ କଲାକୁ ଟିକେ ଆଖିକା ଝଲଝଲ ମାନେ କରୁଛୁ, ବେଶୀ ସମୟ ନେଟ୍ର କାମ କଲାକୁ। କିନ୍ତୁ ଏଇଟା ପିନ୍ଧିକି ମାନେ ଭିଡ଼ିଓ ଏଡ଼ିଟିଂ କି ଅପଲୋଡ଼ କଲାକୁ ମୋର କିଛି ପ୍ରୋବ୍ଲେମ୍ ହେଉନି, ବହୁତ ମୋତେ ମାନେ କମ୍ଫର୍ଟେବଲ୍ ଲାଗୁଛି। ତ ଯଦି ଆପଣମାନେ ପ୍ରାଇଭେଟ୍ ଯାଇକି ଦେଖେଇବେ, ତ ନିହାତି ରୂପେ ଆପଣମାନେ ଡକ୍ଟର ନେବେ 500 ଟଙ୍କା, ତା ସହିତ ଚଷମା ନେବ ବି କେତେ ଟଙ୍କା, ନିହାତି 1500 ଟଙ୍କା ଖର୍ଚ୍ଚ ହେବ। ଆଉ କ'ଣ ହେବ ନା, ପଇସା ତ ପଇସା ଖର୍ଚ୍ଚ ହେବ, ଆଉ ସମୟ ବହୁତ ଦେବାକୁ ପଡ଼ିବ। ଆପଣମାନେ ଯେଉଁଦିନ ଯିବେ ସେଇଦିନ ବି ଆପଣଙ୍କର ଦେଖା ମାନେ ଆଖି ଟେଷ୍ଟ ନ ହୋଇପାରେ, ତ ତାର ବି ଚାନ୍ସ ବହୁତ ଥାଏ। ତ ସେଇଥିପାଇଁ ଭାବିଲୁ, ଆଉ ଗାଁରେ ଯାଇଥିଲୁ, ଗାଁରେ ଲୋକ ବେଶୀ ନଥାନ୍ତି, ତ ଗାଁକୁ ଯାଇଥିଲୁ। ଗାଁରେ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଚଷମା ଆଣିଲୁ। ଗଭର୍ଣ୍ଣମେଣ୍ଟର ଗୋଟେ ସୁନ୍ଦର ପଦକ୍ଷେପ ଯାହା ହଉ। ଆଉ ଏଇଟା ଧନୀ ଗରିବ ସମସ୍ତଙ୍କୁ ଦେଉଛନ୍ତି। ଆପଣମାନେ ଯଦି ଧନୀ ହେଇଥିବେ ବି ଆଣିପାରିବେ, ଆପଣମାନେ ଯଦି ଗରିବ ହେଇଥିବେ ବି ଆଣିପାରିବେ। ଏ କିଛି ବି ପ୍ରୋବ୍ଲେମ୍ ନାହିଁ। ନିହାତି ରୂପେ ଆପଣମାନେ ଯାଆନ୍ତୁ, ଯାଇକି ଗଭର୍ଣ୍ଣମେଣ୍ଟର ସୁବିଧାକୁ ଆପଣମାନେ ଫାଇଦା ଉଠାନ୍ତୁ। ମୁଁ ଯେମିତି ଆଣିଛି ସେମିତି ଆପଣମାନେ ଯାଇକି ଆଣନ୍ତୁ, ନିହାତି ରୂପେ ଆପଣମାନେ ଲାଭ ପାଇପାରିବେ। ଯେଉଁମାନଙ୍କର ଆଖିର ପ୍ରୋବ୍ଲେମ୍ ଅଛି, ଛୋଟରୁ ବଡ଼ ସମସ୍ତେ ଯାଇକି ଆଣିପାରିବେ। ଯଦି ଆପଣମାନେ କଣ୍ଟାକ୍ଟ ନମ୍ବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କହିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର,